ଗଞ୍ଜାମ ଜିଲ୍ଲାର ଗୋପାଳପୁର ବେଳାଭୂମିଠାରେ 35ତମ ସାଉଥ୍ ଏସିଆନ୍ ଫ୍ରାଟେର୍ନିଟିର ତିନିଦିନିଆ ସମ୍ମିଳନୀ ଶୁକ୍ରବାର ଦିନ ଉଦ୍ଘାଟିତ ହୋଇଯାଇଛି। ଲୋକ ସେବକ ମଣ୍ଡଳର ରାଷ୍ଟ୍ରୀୟ ସଭାପତି ଶ୍ରୀ ରାଜକୁମାର ଚୋପ୍ରା ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏଥିରେ ସମ୍ମାନିତ ଅତିଥି ଭାବେ ସମାଜର ସିଇଓ ଶ୍ରୀ ରାମନାଥ ଝା, ପଞ୍ଜାବର ପୂର୍ବତନ ଡିଜିପି ତଥା ସମ୍ମିଳନୀର ପାଟ୍ରନ ଡକ୍ଟର ଡିଆର୍ ଭାଟି, ହାଇଟେକ୍ ମେଡିକାଲ ଗ୍ରୁପର ଅଧ୍ୟକ୍ଷ ଡକ୍ଟର ତିରୁପତି ପାଣିଗ୍ରାହୀ ମଞ୍ଚାସୀନ ଥିଲେ। ସଂଗଠନର ସଭାପତି ତଥା ଲୋକସେବକ ମଣ୍ଡଳ ରାଷ୍ଟ୍ରୀୟ ଉପସଭାପତି ଶ୍ରୀ ଦୀପକ ମାଲବ୍ୟ ଏଥିରେ ଅଧ୍ୟକ୍ଷତା କରିଥିବା ବେଳେ ରାଷ୍ଟ୍ରୀୟ ସମ୍ପାଦକ ତଥା ସମାଜର ପ୍ରକାଶକ ଓ ମୁଦ୍ରକକାର ରାଜେନ୍ଦ୍ର କୁମାର ଜେନା ଅତିଥି ପରିଚୟ ପ୍ରଦାନ କରିଥିଲେ। ଏହି ତିନିଦିନିଆ ଶିବିର ତଥା ସମ୍ମିଳନୀରେ ଦେଶର ବିଭିନ୍ନ ପ୍ରାନ୍ତରୁ ପ୍ରତିନିଧି ଯୋଗଦେଇ ଦକ୍ଷିଣ ଏସିଆରେ ଶାନ୍ତି ଓ ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ପର୍କ ସ୍ଥାପନ ପାଇଁ ଆଲୋଚନା କରିଥିଲେ। ଏଥିରେ ଆସାମ, ତ୍ରିପୁରା, ଛତିଶଗଡ଼, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ଗୁଜୁରାଟ, ଓଡ଼ିଶା, ଦିଲ୍ଲୀ, ବିହାର, ମହାରାଷ୍ଟ୍ର, କେରଳ, ମଧ୍ୟପ୍ରଦେଶ, ତାମିଲନାଡୁ ଭଳି 18ଟି ରାଜ୍ୟର ଯୁବକ, ଯୁବତୀ ଓ ବୁଦ୍ଧିଜୀବୀ ଯୋଗଦେଇ ନିଜ ଅଞ୍ଚଳର ସ୍ୱାସ୍ଥ୍ୟ, ଶିକ୍ଷା ଓ ବିଭିନ୍ନ ସମସ୍ୟା ସମାଧାନ ଦିଗରେ ଆଲୋଚନା କରିବା ସହ ନିଜ ଅଞ୍ଚଳର ସଂସ୍କୃତି ଓ ପରମ୍ପରା ଆଦାନ ପ୍ରଦାନ କରିଥିଲେ। ସଂଗଠନର ଆଜୀବନ ସଦସ୍ୟ ଶଙ୍କର ମାଝୀ ମଞ୍ଚ ପରିଚାଳନା କରିଥିବା ବେଳେ କିଶୋର ଦର୍ଶନ ତାଲମାଲି ଧନ୍ୟବାଦ ଦେଇଥିଲେ। ମୁଖ୍ୟ ଅତିଥି ଶ୍ରୀ ରାଜକୁମାର ନିଜ ବକ୍ତବ୍ୟ କାଳରେ ଦକ୍ଷିଣ ଏସିଆରେ ଥିବା ଆମ ପଡ଼ୋଶୀ ଦେଶ ବାଂଲାଦେଶ ଓ ପାକିସ୍ତାନର ଆଜିକାଲିର ସ୍ଥିତିକୁ ନେଇ ଉଦ୍ବେଗ ପ୍ରକାଶ କରିଥିଲେ। ଏସିଆର ଦେଶଗୁଡ଼ିକ ମଧ୍ୟରେ ବାଣିଜ୍ୟିକ ସମ୍ପର୍କ ଓ ଆର୍ଥିକ ସହଯୋଗ ବଢ଼ିବା ଆବଶ୍ୟକ ବୋଲି ଶ୍ରୀ ରାଜକୁମାର କହିଥିଲେ। ସେହିପରି ଦକ୍ଷିଣ ଏସିଆର ଉଜ୍ଜଳ ଭବିଷ୍ୟତ ପାଇଁ ଆମେ ଆଜି ଏକାଠି ହୋଇଛି ବୋଲି ସଂଗଠନ ସଭାପତି ଶ୍ରୀ ମାଲବ୍ୟ କହିଥିଲେ। ଏହି ସମ୍ମିଳନୀ ଜରିଆରେ ଦେଶର କାଶ୍ମୀରରୁ କନ୍ୟାକୁମାରୀ ଲୋକେ ଗୋପାଳପୁରର ଏକତ୍ରିତ ହେଲେ ବୋଲି ଲୋକସେବକ ମଣ୍ଡଳ ସମ୍ପାଦକ ଶ୍ରୀ ଜେନା କହିଥିଲେ। ଦକ୍ଷିଣ ଏସିଆର ଅଣବିବାଦୀୟ ବିଷୟକୁ ନେଇ ଆଲୋଚନା କରିବାକୁ ସମାଜର ସିଇଓ ଶ୍ରୀ ଝା ଆହ୍ୱାନ ଦେଇଥିଲେ। ସେହିପରି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ କାର୍ଯ୍ୟକ୍ରମ ପାଇଁ ସମସ୍ତ ସହଯୋଗ କରିବେ ବୋଲି ହାଇଟେକ୍ ଅଧ୍ୟକ୍ଷ ଡକ୍ଟର ପାଣିଗ୍ରାହୀ କହିଥିଲେ। ଅପରାହ୍ନରେ ଜୀବନରେ ନୈତିକ ମୂଲ୍ୟବୋଧର ଭୂମିକା ଏବଂ ଦକ୍ଷିଣ ଏସିଆର ଦେଶଗୁଡ଼ିକରେ ଶିକ୍ଷା ଓ ସ୍ୱାସ୍ଥ୍ୟ ସ୍ଥିତି ବିଷୟରେ ଆଲୋଚନା ହୋଇଥିଲା। ଏଥିରେ ପ୍ରଫେସର ମଦନ ମୋହନ ମହାପାତ୍ର ଓ ଡକ୍ଟର ଶାରଦା ପ୍ରସାଦ ସାହୁ ବକ୍ତା ଭାବେ ଯୋଗ ଦେଇଥିଲେ। ସନ୍ଧ୍ୟାରେ ବିଭିନ୍ନ ରାଜ୍ୟର ପାରମ୍ପରିକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ଡକ୍ଟର ରମେଶ ପ୍ରଧାନ, ଅଶୋକ ସାମନ୍ତ, ପଲ୍ଲବ ଦାସ, ହରିକୃଷ୍ଣ କୋଠିଆ, ରମାକାନ୍ତ ସାହୁ, ପଞ୍ଚାନନ ସାମଲ, କୃଷ୍ଣଚନ୍ଦ୍ର ସାହୁ, ଡକ୍ଟର ପ୍ରଫୁଲ୍ଲ ଦଳେଇ ପ୍ରମୁଖ ସହଯୋଗ କରିଥିଲେ।
मैं साउथ एशिया फ्रेटर्निटी, दक्षिण एशिया बिरादरी का अध्यक्ष हूँ और दक्षिण एशिया बिरादरी 1990 में स्थापित हुई थी, जिसको आई के गुजराल, अटल बिहारी वाजपेयी और एस एन सुब्बा राव, सत्यपाल जी ने बनाई थी। आज 36 कन्वेंशन हम गोपालपुर में, उड़ीसा में कर रहे हैं। उड़ीसा में हमने पहले भी साउथ एशिया की कॉन्फ्रेंस तीन बार करी है, भुवनेश्वर में, पुरी में और अब की गोपालपुर में।
क्या क्या आलोचना हुआ सर, कैसे?
हाँ, ये दक्षिण एशिया बिरादरी में हम लोग जो 3 दिन, 12, 13 और 14 बैठेंगे, ये 3 दिन में हम लोग पड़ोसी देश हैं जो हमारे नेपाल, बांग्लादेश, पाकिस्तान, म्यांमार, इन सब के बीच में नॉन पॉलिटिकल लेवल पे, गैर राजनीतिक स्तर पर हम कैसे आपस में डायलॉग करें, भाईचारा हो, शांति हो, सद्भाव हो, ट्रेड बढ़े, आपस में व्यापार बढ़े, ये सब चीज़ों पर हम अलग अलग चर्चा कर रहे हैं।
ମୁଁ ଧନ୍ୟବାଦ ଦେବି ୟାର ବ୍ରହ୍ମା ସତ୍ୟପାଲଜୀ, ଯେଉଁ ସାଉଥ୍ ଏସିଆନ୍ ଫ୍ରେଟର୍ନିଟିର ପରିବାରଟାକୁ, ଏତେ ବଡ଼ ପରିବାରଟାକୁ ତିଆରି କରିଛନ୍ତି। ଆଉ ୟାଙ୍କର ଭାରତ ଭିତରେ ନୁହଁ, ବାହାର ବି, ଭାରତ ବାହାରେ ବି ଏମାନଙ୍କର ଅର୍ଗାନାଇଜେସନ୍ ଅଛି।
ଏଇଟା ବହୁତ ଦିନରୁ ଧରି ଗୋଟେ ଆଶାତୀତ କାର୍ଯ୍ୟକ୍ରମ ଥିଲା ଓଡ଼ିଶାରେ, ଯେଉଁଟାକି ବଙ୍ଗୋପସାଗରର ଉପକୂଳରେ କରିବା ପାଇଁ ସମସ୍ତଙ୍କର ଇଚ୍ଛା ବି ଥିଲା। କାଶ୍ମୀରଠୁ କନ୍ୟାକୁମାରୀ ପର୍ଯ୍ୟନ୍ତ ପ୍ରତ୍ୟେକ ରାଜ୍ୟର ପ୍ରତ୍ୟେକ ପ୍ରାନ୍ତରର ଆମର ଦକ୍ଷିଣ ଏସିଆ ମୈତ୍ରୀ ସଂଘର ସବୁ ପ୍ରକାର କାର୍ଯ୍ୟକ୍ରମ କରିବା ପାଇଁ ଏଠି ସବୁ ସଭ୍ୟମାନେ ଆସି ପହଞ୍ଚୁଛନ୍ତି।
ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଏୱାନ୍ ଓଡ଼ିଶା।